ସରିଲା ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍, ଶପଥ ନେଲେ କର୍ମକର୍ତ୍ତା। ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ କଟକ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ସଭାପତି, ସମ୍ପାଦକଙ୍କ ସମେତ ବିଭିନ୍ନ ପଦପଦବୀରେ ନିର୍ବାଚିତ ନୂତନ ପ୍ରତିନିଧିମାନେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ସତ୍ୟ ମହାନ୍ତି ବାର୍ ଆସୋସିଏସନର ନବନିର୍ବାଚିତ ସଭାପତି ତଥା ବରିଷ୍ଠ ଆଇନଜୀବୀ ଜ୍ଞାନରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବନିର୍ବାଚିତ ଉପସଭାପତି ଚିତ୍ତରଞ୍ଜନ ତ୍ରିପାଠୀ, ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, ଯୁଗ୍ମ ସମ୍ପାଦକ ବିଶ୍ୱଜିତ ରଥ, ସହ ସମ୍ପାଦକ ପୁଷ୍ପକ ବେହେରା, କୋଷାଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି ଓ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ। ସୂଚନା ଥାଉକି, ଗତ 29 ତାରିଖରେ ବାର୍ ଆସୋସିଏସନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସତ୍ୟ ମହାନ୍ତି ଓ ତାଙ୍କୁ ସହଯୋଗ କରିଥିଲେ ଅଶୋକ ଷଡ଼ଙ୍ଗୀ, ଶାରଦା ପ୍ରଧାନ।
ମୁଁ ସତ୍ୟ ମହାନ୍ତି, ଆଇନଜୀବୀ, ନିର୍ବାଚନ ଅଧିକାରୀ, ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍। ଆଜି ଆମର ଏଇଟା ଶପଥ ପାଠ ଥିଲା। ଆମ ଆସୋସିଏସନ୍ର ନବନିର୍ବାଚିତ କର୍ମକର୍ତ୍ତାମାନେ ଆଜି ଶପଥ ନେଲେ ଏବଂ ମିଳିତ ଭାବରେ ସମସ୍ତେ ଶପଥ ନେଲେ ଯେ ଆମକୁ ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍ ଏକ ସରକାରୀ ବାର୍, କିନ୍ତୁ ଦୁଃଖର କଥା, ଆମର ଏଟା ନିଜସ୍ୱ ଗୋଟେ ଘର ନାହିଁ। ଆମେ ସବୁକିଛି ସରକାରଙ୍କ ଉପରେ ନିର୍ଭର କରୁଛୁ। ଆମକୁ ଗୋଟେ ନିଜସ୍ୱ ଘର ନେବା ପାଇଁ, ନିଜସ୍ୱ ଜାଗାରେ ନିଜସ୍ୱ ଘର ନେବା ପାଇଁ ଆମେ ସରକାରଙ୍କ ଉପରେ 2-3 ମାସ ତଳେ ଆମେ ଚାପ ପକାଇଥିଲୁ ଏବଂ ମନ୍ତ୍ରୀ ତାଙ୍କ ନିଜ ଟ୍ୱିଟର ଆକାଉଣ୍ଟରେ ନିଜ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ପୂରଣ କରେ, ନିଶ୍ଚିତ ଭାବରେ ପୂରଣ କରେ, ଯେଉଁଟାକି ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି।
ମୁଁ ଜ୍ଞାନରଞ୍ଜନ ପଟ୍ଟନାୟକ, ସଭାପତି, ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍, ନୂତନ ନିର୍ବାଚିତ 2025-26 ପାଇଁ। ଆଜି ଆମର ଓଥ୍ ଟେକିଂ ଥିଲା, ଯେଉଁଥିରେ କି ଆମମାନେ president, vice president, secretary, assistant secretary, joint secretary, all the members, total 11 persons ଆମେ ଓଥ୍ ନେଲୁ। ତା ଛଡ଼ା ସିନିୟର ଆଡ଼ଭୋକେଟ୍ମାନଙ୍କୁ ମଧ୍ୟ ଆମେ ଆଜି ବଧାଇ ଜଣାଇଲୁ।
ମୁଁ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ବୋର୍ଡ ଅଫ ରେଭେନ୍ୟୁ ବାର୍ ଆସୋସିଏସନ୍, ଓଡ଼ିଶା, କଟକ।
କେମିତି ଦେଖୁଛନ୍ତି ସାର୍, ଏଇ ଯେଉଁ ଇଲେକ୍ସନ୍ ଥିଲା, ଆଗାମୀ କ'ଣ ଭବିଷ୍ୟତରେ, ଭବିଷ୍ୟତରେ କ'ଣ ସାର୍ ଆପଣ ଆଭିମୁଖ୍ୟ ବୋର୍ଡ ଅଫ ରେଭେନ୍ୟୁ?
ଇଲେକ୍ସନ୍ ଆମର ପ୍ରତିବର୍ଷ ଇଲେକ୍ସନ୍ ହୁଏ, କାହିଁକିନା ଯାହା ପ୍ରୋଭିଜନ୍ ଅଛି, ଇଲେକ୍ସନ୍ର ଟେନିୟର ହେଉଛି ଗୋଟେ ବର୍ଷ। ତେଣୁ ପ୍ରତିବର୍ଷ ଇଲେକ୍ସନ୍ ହୁଏ। ଆଉ ଇଲେକ୍ସନ୍ରେ ଆମରି ଭାଇମାନେ ଠିଆ ହୁଅନ୍ତି। ଜଣେ କିଏ ଦାୟିତ୍ୱ ନିଅନ୍ତି, ଆଉ ଜଣେ କିଏ ଦାୟିତ୍ୱରେ ଯଦିଓ ଏଇଥର ଅବହେଳିତ ରୁହନ୍ତି, ସେ ନେକ୍ସଟ ଥର ଦାୟିତ୍ୱ ନେବେ।
ଜୟ ଜଗନ୍ନାଥ। ଧନ୍ୟବାଦ ମୋ ବାର ସମସ୍ତ ସଦସ୍ୟମାନଙ୍କୁ, ମୋତେ ପୁନର୍ବାର ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦରେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ବାର୍ ପାଇଁ ଡେଭଲପମେଣ୍ଟ କାମ କରିବା ପାଇଁ ଚାହୁଁଛି। ଆଗରୁ ବି ଚାହୁଁଥିଲି, ଏବେ ବି ଚାହୁଁଛି। ଆମେ ସମସ୍ତ ସଭାପତି ଏବଂ ସମ୍ପାଦକଙ୍କ ସାହାଯ୍ୟରେ ଆମେ ବାର୍ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ।
ମୁଁ ବୋର୍ଡ ଅଫ ରେଭେନ୍ୟୁ ବାର୍ର ଉପସଭାପତି ଚିତ୍ତରଞ୍ଜନ ତ୍ରିପାଠୀ।
ଇଲେକ୍ସନ୍ ଥିଲା, କେମିତି କ'ଣ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜଟା ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ ମାତ୍ରାରେ ମୋତେ ଜିତେଇଥିଲେ ମୋର ଆଇନଜୀବୀ ଭାଇ ଭଉଣୀମାନେ। ଆଉ ମୋତେ ବହୁତ ଖୁସି ଲାଗିଲା। ଗୋଟେ ବର୍ଷ ମୁଁ ଚେଷ୍ଟା କରିବି କିଛିଟା ଡେଭଲପ୍ କରିବା ପାଇଁ ବାର୍ରେ।
ମୁଁ ନବନିର୍ବାଚିତ ଜଏଣ୍ଟ ସେକ୍ରେଟାରୀ ବୋର୍ଡ ଅଫ ରେଭେନ୍ୟୁ ବାର୍ର। ଏଇ ବର୍ଷ ଇଲେକ୍ସନରେ ମୋତେ ମୋ ସମସ୍ତ ମେମ୍ବରମାନେ, ସମସ୍ତ ଭାଇ ଭଉଣୀମାନେ ବହୁ ମତରେ ସମର୍ଥନ ଦେଇକି ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।